80% ଓଡ଼ିଶାର ଚାଷୀ ଭାଇମାନେ ଏହି କେତେକ ଭୁଲ ତରଭୁଜ ଚାଷରେ କରିଥାନ୍ତି, ଯାହାଦ୍ୱାରା ଫଳ ହୁଏ ଛୋଟ, ମିଠା କମ୍ ଏବଂ ବଜାରରେ ଦର ହୁଏ ସିଧା ଅଧା। ତରଭୁଜ ଗଛ ଭଲ ଅଛି, କିନ୍ତୁ ଫଳ ଧରୁନି। ଫୁଲ ତ ଆସୁଛି, କିନ୍ତୁ ତାହା ଝଡ଼ି ଯାଉଛି। ବଜାରରେ ଦର କଥା ଶୁଣିଲେ ମନ ଭାଙ୍ଗି ଯାଉଛି। କଣ ଆପଣ ବି ଏହି ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି? କଣ ଆପଣ ବି ଚାହୁଁଛନ୍ତି ଆପଣଙ୍କ ଫସଲ ବି ହଉ ଓଜନଦାର, ତା ସହିତ ଚମକଦାର ଏବଂ ତା ସହିତ ଅଧିକ ବଡ଼ ବି, ଯାହାଦ୍ୱାରା ଆପଣ ବି ପାଇବେ ମାର୍କେଟରେ ଉଚ୍ଚ ଦର? ଯଦି ଏସବୁ ଆପଣ ବି ଚାହାନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶାଲି ତିଆରି କରାଯାଇଛି, କାରଣ ଏହି ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଆପଣ ଲାଭକୁ କରିବ ଦୁଇ ଗୁଣ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଏବଂ ତା ସହିତ ଭିଡ଼ିଓରେ ଲାଇକ୍ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଓଡ଼ିଶାରେ ସାଧାରଣତଃ ତରଭୁଜ ଚାଷ ଦୁଇଥର କରାଯାଇଥାଏ। ପ୍ରଥମ ହେଉଛି ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଏବଂ ଦ୍ୱିତୀୟ ହେଉଛି ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ। ତେବେ ଏହି ଲାଗି ଉପଯୁକ୍ତ ତାପମାତ୍ରା ଆପଣଙ୍କୁ ଫୁଲ ଫୁଟିବା ସମୟରେ 30ରୁ 35 ଡିଗ୍ରୀ ଥିଲା ସମୟରେ, ଆପଣଙ୍କୁ ଫଳ ଧରିବା ସମୟରେ 35ରୁ 40 ଡିଗ୍ରୀ ହେଇଥାଏ। ଏବଂ ଯଦି ମାଟି ବିଷୟରେ ଆମେ କଥା ହେବା, ନିଗିଡ଼ା ବାଲି ଏବଂ ଉର୍ବର ମାଟିରେ ସାଧାରଣତଃ ଭଲ ହେଇଥାଏ। ଏବଂ ଯଦି ପିଏଚ୍ ବିଷୟରେ କହିବାକୁ ଯିବା, ତେବେ ଏହା 6ରୁ 7 ଭିତରେ ଭଲ ହେଇଥାଏ। ତେବେ ଆପଣ ତରଭୁଜ ଚାଷ ଦୁଇଟି ପଦ୍ଧତିରେ ଚାଷ କରିପାରିବେ। ଗୋଟିଏ ହେଉଛି ସାଧାରଣ ମଞ୍ଜି ଲଗେଇକି କିମ୍ବା ଆପଣ ଚାରା ପ୍ରସ୍ତୁତ କରି ଲଗେଇ ପାରିବେ। ତେବେ ଯଦି ଆପଣ ତରଭୁଜ ଚାଷ ନଭେମ୍ବରରୁ ଜାନୁଆରୀ ମଧ୍ୟରେ କରୁଛନ୍ତି, ତେବେ ଅତ୍ୟଧିକ ଥଣ୍ଡା ଥିବା ଯୋଗୁଁ ସେହି ସମୟରେ ଆପଣ ମଞ୍ଜି ନ ଲଗେଇକି ଚାରା ଲଗେଇ ଚାଷ କରିବା ସବୁଠାରୁ ଉତ୍ତମ ଅଟେ। ନହେଲେ ଆପଣ ନିକଟତର ମାର୍କେଟରୁ ଆପଣ ଚାରା ଲଗେଇ ଆଣି ମଧ୍ୟ ସିଧାସଳଖ ଲଗେଇ ପାରିବେ, ଯାହାଦ୍ୱାରା ଆପଣ 20ରୁ 25 ଦିନ ଯାଏ ଆପଣ ବଞ୍ଚେଇ ପାରିବେ ଏବଂ ସେହି ସମୟ ମଧ୍ୟରେ ଆପଣ ଜମି ପ୍ରସ୍ତୁତ କରିବା ସହିତ ଆପଣ ଔଷଧ ଏବଂ ସାରର ଖର୍ଚ୍ଚ ମଧ୍ୟ ବଞ୍ଚେଇ ପାରିବେ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫେଜ୍ ବିଷୟରେ, ତାହା ହେଉଛି ଜମିର ପ୍ରସ୍ତୁତି ଉପରେ। ତେବେ ଆପଣ ଜମିକୁ ଭଲ ଭାବେ ରୋଟାଭେଟର ଲଗେଇ ଭଲ ଭାବେ ହଳ କରନ୍ତୁ ଏବଂ ତାପରେ ଆପଣ 3ରୁ 5 ମେଟ୍ରିକ ସଡ଼ା ଗୋବର ଖତକୁ ଜୈବିକ ସାର ହିସାବରେ ଦିଅନ୍ତୁ। ତେବେ ଏହି ଚାଷରେ ଯଦି ଆମେ ଦୂରତା ବିଷୟରେ କଥା ଯିବା, ତେବେ ଲାଇନ୍ ଟୁ ଲାଇନ୍, ତାମାନେ ରୋ ଟୁ ରୋ ଆପଣଙ୍କୁ 5ରୁ 6 ଫିଟ୍ ଯାଏ ରଖିବା ଦରକାର ହେଇଥାଏ ଏବଂ ଗଛରୁ ଗଛ ଆପଣଙ୍କୁ 1.5ରୁ 2 ଫୁଟ ମଧ୍ୟରେ ରଖିବା ଉଚିତ। ଏବଂ ଯଦି ଆପଣ ଡାଇରେକ୍ଟ ମଞ୍ଜି ଲଗାଉଛନ୍ତି, ତେବେ ଆପଣଙ୍କୁ 500ରୁ 700 ଗ୍ରାମ ଭିତରେ ଆପଣ ଲଗାଇବା ପାଇଁ ପଡ଼ିବ। ଏବଂ ସେହିପରି ଯଦି ଆପଣ ଚାରା ଲଗାଉଛନ୍ତି, ତେବେ 7ରୁ 7,500 ଭିତରେ ଆପଣଙ୍କୁ ଚାରା ଆପଣ ଗୋଟେ ଏକର ପ୍ରତି ଲଗାଇବା ଉଚିତ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ, ଯାହା ମୁଖ୍ୟତଃ ସବୁ ଚାଷୀ ଭାଇମାନେ ପ୍ରାୟତଃ ଭୁଲ କରିଥାନ୍ତି। ତେବେ ଏହା ହେଉଛି ସାର ପରିଚାଳନା। ତେବେ ମୂଳ ସାର ହିସାବରେ ଆପଣ ୟୁରିଆ 15 କେଜି, ଡିଏପି 32 କେଜି ଏବଂ ତା ସହିତ ପୋଟାସ ଆପଣଙ୍କୁ 25 କେଜି ହିସାବରେ ଦେବା ପାଇଁ ପଡ଼ିବ ଏବଂ ହ୍ୟୁମିକ ଏସିଡ 10 କେଜି ପ୍ରତି ଏକର ପ୍ରତି ଆପଣ ବ୍ୟବହାର କରିବା ଉଚିତ। ଏବଂ ତା ସହିତ ଗଛ ଯେତେବେଳେ 25ରୁ 30 ଦିନ ଅବସ୍ଥାରେ ଥାଏ, ସେହି ସମୟରେ ଆପଣ ୟୁରିଆ 32 କେଜି ପ୍ରତି ଏକର ପ୍ରତି ପୁଣି ବ୍ୟବହାର କରିବା ଉଚିତ। ସାଧାରଣତଃ ତରଭୁଜ ଗଛରେ ଗଛ ଭଲ ବୃଦ୍ଧି ନ ହେବାର ସମସ୍ୟା ସବୁଠାରୁ ଅଧିକ ଦେଖାଯାଏ। ତେବେ ତାହା ଲାଗି ଭଲ ଗଛ ବୃଦ୍ଧି ହେବା ଲାଗି ଆପଣଙ୍କୁ ଏନପିକେ 19-19-19କୁ ବ୍ୟବହାର କରିବା ଉଚିତ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏହାକୁ 5 ଗ୍ରାମ ପ୍ରତି ଲିଟର ହିସାବରେ ଆପଣ ବ୍ୟବହାର କରିବା ଉଚିତ। ତରଭୁଜ ଚାଷ କରିଥିବା ସମୟରେ ଯଦି ଆପଣଙ୍କୁ ଅଧିକା ଥଣ୍ଡା ପଡ଼େ, ତେବେ ତାହା ଦ୍ୱାରା ଫଳ ଛୋଟ ହେଇଯିବା, ପୋକ ଲାଗିଯିବା ପରି ସମସ୍ୟା ବହୁତ ସାଧାରଣ ଭାବେ ଦେଖାଯାଇଥାଏ। ଯଦି ଆପଣ ଛାଇ ସ୍ଥାନରେ ଚାଷ କରନ୍ତି, ତେବେ ଏହିପରି ସମସ୍ୟା ଆହୁରି ଅଧିକ ଦେଖାଯାଇଥାଏ। ତେଣୁ ଆପଣ ଏପରି ଜାଗାରେ ଚାଷ କରନ୍ତୁ ଯୋଉଠାରେ ଆପଣ 8 ଘଣ୍ଟାରୁ ଅଧିକ ସୂର୍ଯ୍ୟାଲୋକ ଆପଣଙ୍କୁ ପଡୁଥିବ। ଏବଂ ତା ସହିତ ଗଛ ଯେବେ କମ୍ପ୍ଲିଟଲି ଫୁଲ ଆସିଥାଏ ଏବଂ ଯେତିକି ବି ଫୁଲ ଆସିଥାଏ, ସେଇ ସବୁ ଫଳରେ ପରିଣତ ହେଇଥାଏ ଏବଂ ଫଳ ଗୁଡା ଯେବେ ଲେମ୍ବୁ ଆକାର ହେଇଯାଇଥାଏ, ସେଇ ସମୟରେ ଆପଣ ଗଛର ଅଗକୁ ଯଦି ଟିକେ ଛିଣ୍ଡେଇ ଯିବେ, ତେବେ ଗଛର ସମସ୍ତ ଶକ୍ତି ଆପଣ ଭେଜିଟେଟିଭ ଗ୍ରୋଥର ଅଗରେ ନ ଲଗେଇ ଏହାର ବ୍ରାଞ୍ଚ ବଢିବାରେ ସାହାଯ୍ୟ କରିଥାଏ, ତା ମାନେ ଏହା ଶାଖା ବଢେଇବାରେ ସାହାଯ୍ୟ କରିଥାଏ। ଓଡ଼ିଶାର ଅଧିକାଂଶ ଚାଷୀ ଭାଇମାନେ ସବୁଠାରୁ ଅଧିକ ଫେସ୍ କରୁଥିବା ପ୍ରୋବ୍ଲେମ ହେଉଛି ଫୁଲ କଷି ଝଡ଼ିଯିବା। ତେବେ ଏହି ଲାଗି ଆପଣଙ୍କୁ ଫୁଲ ଆସିବା ପୂର୍ବରୁ ଏନପିକେ 12-61-0କୁ ଆପଣ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଫୁଲର ସେଟିଂ ଭଲ ହେବା ସହିତ ଏହାର ନମ୍ବର ଅଫ ଫ୍ଲାୱାର୍ସ, ତା ମାନେ ଫୁଲର ସଂଖ୍ୟା ମଧ୍ୟ ଅଧିକା ବଢିଥାଏ। ଏବଂ ତା ସହିତ ଗଛର 40 ଦିନ ପରେ ଏନପିକେ 0-52-34 ଆପଣଙ୍କ ଫସଲରେ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣ ଫୁଲ ଭଲସେ ଗଠନ ହେବା ସହିତ ଫଳ ମଧ୍ୟ ଭଲସେ ହେଇକି ତାର ସେଟିଂ ହେଇକି ଏବଂ ତା ସହିତ ଫଳ କ୍ୱାଲିଟିର ମଧ୍ୟ ମିଳିଥାଏ। ଏହି ଦୁଇ ଏନପିକେ ର ମାତ୍ରା ବିଷୟରେ ଯଦି କଥା ହେବା, ତେବେ ଏହାକୁ ଏକର ପ୍ରତି 5 ଗ୍ରାମ ହିସାବରେ ଆପଣ ବ୍ୟବହାର କରିବା ଉଚିତ। ଏବଂ ଏହାର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଆଖି ସାମ୍ନାରେ ଫୁଲ ଭଲ ହେବା ସହିତ ଏହା ନ ଝଡ଼ିକି ଏହି ସବୁ ଫୁଲ ଫଳରେ ମଧ୍ୟ ପରିଣତ ହେଇଥାଏ। 2026ରେ ମାର୍କେଟ ଦରକୁ ସିଧା ଭାବେ ପ୍ରଭାବ ପକାଉଥିବା ଫଳର ସାଇଜ, ଓଜନ ଏବଂ କ୍ୱାଲିଟି, ଏହି ତିନୋଟିକୁ ବଢେଇବା ଲାଗି ଆପଣ ତରଭୁଜ ଚାଷରେ ଏନପିକେ 0-0-50କୁ ଆପଣଙ୍କୁ ପ୍ରତି ଏକର ପ୍ରତି 5ରୁ 7 ଗ୍ରାମ ଭିତରେ ଏଠି ବ୍ୟବହାର କରିବା ଉଚିତ। ଏବଂ ଯଦି ସମୟ ବିଷୟରେ କଥା ହେବା, ତେବେ ଏହାକୁ 50 ଦିନ ପରେ, ତା ମାନେ ଫଳ ହେଉଥିବା ସମୟରେ, ତା ମାନେ ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କୁ ଏହାକୁ ବ୍ୟବହାର କରିବା ଉଚିତ। ଏବେ ଆସିବା ଆଉ ଏକ ବିଶେଷ କଣ୍ଡିସନ ଉପରେ। ତା ମାନେ ଯଦି ଆପଣଙ୍କ ଚାଷରେ ଫଳ କ୍ରାକିଂ, ତା ମାନେ ଫଳ ଫାଟିଯିବାର ସମସ୍ୟା ଏବଂ ଫୁଲ ଝଡ଼ିଯିବାର ସମସ୍ୟା ସାଧାରଣ ଠାରୁ ଅଧିକା ଦେଖାଯାଉଛି, ତେବେ ଏହାର କାରଣ ହେଇପାରେ କ୍ୟାଲସିୟମ ଏବଂ ବୋରନର ଡେଫିସିଏନ୍ସି। ଏଥିପାଇଁ ଆପଣଙ୍କୁ ବୋରନ 20% EDTA 1 ଗ୍ରାମ ପ୍ରତି ଲିଟର ପ୍ରତି ଏବଂ ତା ସହିତ ଚିଲେଟେଡ୍ କ୍ୟାଲସିୟମ 1 ଗ୍ରାମ ପ୍ରତି ଲିଟର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଚାଷୀମାନେ, ଏହା ଥିଲା ସେହି ଟିପ୍ସ ଯାହାଦ୍ୱାରା ଆପଣଙ୍କ ଲାଭକୁ ଆପଣଙ୍କୁ ଦୁଇ ଗୁଣ କରିପାରିବେ। ତା ମାନେ ଆପଣଙ୍କ ଅମଳକୁ ଆପଣ 20ରୁ 25 ଟନ୍ ତକ ଆପଣ ବଢ଼େଇ ପାରିବେ। ତେବେ ଯଦି ଭିଡ଼ିଓକୁ ଆପଣ ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣ ଜଣାନ୍ତୁ ଆପଣ ଆଗାମୀ ଭିଡ଼ିଓ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।